ହଁ, ମୁଁ ବି କାଲି ବିଳମ୍ବ ରାତିରେ ଦିଲ୍ଲୀରୁ ପହଞ୍ଚିଲି ଏବଂ ଏ ଖବରଟି ମୁଁ ପାଇଲି ତ ମୁଁ ବି ଟିକେ ଆଶ୍ଚର୍ଯ୍ୟ ହେଲି। କାରଣ ଆପଣ ଦେଖିବେ, ଘଟଣାଟି ଜାନୁଆରୀ 15 ତାରିଖ ସନ୍ଧ୍ୟାରେ ଆରମ୍ଭ ହେଲା ଏବଂ ସେଠି ପ୍ରଥମ ସେ ଚିଠିରେ କୁହାହେଲା ଯେ ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ ମୁଁ କରିଛି ବୋଲି। ଏବଂ 16 ତାରିଖରେ ସେଟା ଛାଡ଼ିକି ଆପଣ କୁହାଗଲା ଯେ ମୁଁ କରପସନ୍ କରିଛି, ତା ସହିତ ଆଉ ଗୋଟେ ଯୋଡ଼ା ହେଇଛି ବିଶ୍ୱାସଘାତକତା କରିଛି। ତାପରେ ପୁଣି ଆରମ୍ଭ ହେଲା ଯେ ମିଡ୍ ନାଇଟ୍ ଅପରେସନ୍ ବୋଲି ଗୋଟେ ମିଡ୍ ଡେ ଅପରେସନ୍ କରାହେଲା। ମିଡ୍ ନାଇଟ୍ ଅପରେସନ୍କୁ ଯୋଡ଼ିକି ସେମିତି କଲେ ମିଡ୍ ଡେ ଅପରେସନ୍, ସେଥିରେ ଅନ୍ୟମାନଙ୍କୁ ମଧ୍ୟ ଯୋଡ଼ିଦେଲେ ସେଥିରେ। ତା ପରବର୍ତ୍ତୀ ପୁଣି ଗୋଟେ ଆଲିଗେସନ୍ ଆସିଲା ଯେ ମୁଁ କେନ୍ଦ୍ରାପଡ଼ା ଯିଏ MP ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳ ତରଫରୁ, ତାଙ୍କୁ ମୁଁ ହରେଇଦେଲି କାଳେ। ଏବଂ ତା ସହିତ କେତେବେଳେ ଲ୍ୟାଡ୍ କାମ ଆକୁ ପଚାରୁନି ତାଙ୍କୁ ପଚାରୁନି ଏକଥା ମଧ୍ୟ କହିଲେ। ଏବଂ ଶେଷରେ ଗତକାଲି କହିଛନ୍ତି ଯେ ପାଟକୁରାବାସୀଙ୍କୁ ମୁଁ ହଇରାଣ କରୁଥିଲି। ତ ମୁଁ ପ୍ରଥମେ ତ ଜାଣିବା ଅଛି କେଉଁଟା ପ୍ରକୃତରେ ସତ। ଏଇଟା ଫାଇନାଲ ଲିଷ୍ଟ ତ? ଯଦି ଏଇଟା ଫାଇନାଲ ଲିଷ୍ଟ, ମାନ୍ୟବର ବିରୋଧୀ ଦଳ ନେତା ଏବଂ ସଭାପତି ମହୋଦୟ କେବେ ଜାଣିଲେ ଯେ ମୁଁ ପାଟକୁରାବାସୀଙ୍କୁ ହଇରାଣ କରୁଥିଲି? କାରଣ ତାଙ୍କ ସହିତ ମୁଁ ଅନେକ ଥର ଭେଟିଛି, ବିଧାନସଭାରେ ସବୁଥର ଭେଟ ହୁଏ, ତାଙ୍କ ପାଖକୁ ମଧ୍ୟ ଯାଇଛି, ଭଲରେ କଥା ହୁଅନ୍ତି। କେବେ ମୋତେ ଥରେ ହେଲେ ବି କହିନାହାନ୍ତି ଯେ ମୁଁ ପାଟକୁରାବାସୀଙ୍କୁ ହଇରାଣ କରୁଛି। ଯଦି ହଇରାଣ କରୁଛି, କାହାକୁ ହଇରାଣ କରୁଛି? ପାଖାପାଖି ମୋତେ 90,000 ଭୋଟ ମିଳିଥିଲା ମୋ ସପକ୍ଷରେ, 90ରୁ 91,000 ଭୋଟ। ତ କାହାକୁ ମୁଁ ହଇରାଣ କରୁଛି? ଏବଂ ମୁଁ ମଧ୍ୟ ଦେଖିଲି କିଛି ଗ୍ରୁପ୍ ହେଇକି ଯାଇଥିଲେ ଗତକାଲି ନବୀନ ବାବୁଙ୍କ ସହ ଦେଖା କରିବା ପାଇଁ। ବୋଧେ ଦୁଇ ଚାରି ଜଣଙ୍କୁ ଛାଡ଼ିଦେଲେ ଏଇ ବିଧାନସଭା ଇଲେକ୍ସନ୍ ଯେଉଁଟା ଗତ 2024ରେ ହେଇଥିଲା, ପ୍ରାୟ ସମସ୍ତେ ମୋତେ ବିରୋଧ କରିଥିଲେ ଏବଂ ଖୋଲାଖୋଲି ଭାବେ ବିରୋଧ କଲେ। ଯେତେବେଳେ ଇଲେକ୍ସନ୍ ପାଖେଇ ପାଖେଇ ଆସିଲା, ସମସ୍ତେ ଗୋଟେ ଗୋଟେ କରି ବିରୋଧ କଲେ। ସେଟା ଆମେ ଖୋଲାଖୋଲି ସମସ୍ତେ ଜାଣିଛନ୍ତି ମଧ୍ୟ। ତ କାହା କଥାରେ ନବୀନ ବାବୁ ଏ ନିଷ୍ପତ୍ତିରେ ପହଞ୍ଚିଲେ, ସେ ଏବେ ପ୍ରଶ୍ନ ଉଠୁଛି, ସେଇଟା ଜାଣିବା ଦରକାର। ଆଗ ଜାଣିବାର ଇଚ୍ଛା ଥିଲା ଯେ କ'ଣ କ'ଣ ଆଲିଗେସନ୍ ହେଉଛି ସେଟା କୁହନ୍ତୁ। ଏବେ କିଏ ତାଙ୍କୁ ସେ ଡାଟାଟା ଦେଉଛି ଯାହା ମାଧ୍ୟମରେ ସେ ଏ ନିଷ୍ପତ୍ତିରେ ପହଞ୍ଚିବାକୁ ଚାହୁଁଛନ୍ତି, ମୁଁ ସେଇଟା ଜାଣିବାକୁ ଚାହୁଁଛି ବର୍ତ୍ତମାନ। ତ ଆପଣ ଦେଖିବେ, କୌଣସି ଗୋଟେ ଆଲିଗେସନ୍ର କିଛି ଭିତ୍ତିଭୂମି ନାହିଁ ତାର। ସବୁଦିନ ଗୋଟେ ନୂଆ ନୂଆ ଆଲିଗେସନ୍ ଲାଗିଲା ଏବଂ କାଲି ବୋଧେ ଶେଷ ହେଲା ଯେ ଆପଣ ପାଟକୁରାବାସୀଙ୍କୁ ହଇରାଣ କରୁଥିଲେ। ମୁଁ ଜାଣିବା ଭିତରେ ତ ପାଟକୁରାବାସୀ ସମସ୍ତଙ୍କର ସମର୍ଥନ ଅଛି। ଯେଉଁମାନେ ଭଲ ପାଇକି ମୋତେ ପଠେଇଛନ୍ତି, ତାଙ୍କ ସହିତ ମୁଁ ଯୋଡ଼ି ହେଇକି ରହୁଛି ଏବଂ ଯାହା କାମ କରିବା କଥା ମୋତେ କାମ ଚାଲିଛି। ତ ମୁଁ ଏଇଟା ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛି।
କିନ୍ତୁ ଯେଉଁ କଥାକୁ ନେଇକି ଯେଉଁ ଚର୍ଚ୍ଚା ହେଉଛି ବାହାରେ ଯେ ଅରବିନ୍ଦ ବାବୁ କିଛି ବିଜେଡ଼ି ବିଧାୟକଙ୍କୁ ଭେଟୁଥିଲେ, କରୁଥିଲେ, ଗୋଟେ ଗ୍ରୁପ୍ କରୁଥିଲେ, ଯେଉଁଥିରେ କି ତାଙ୍କ ବାପାଙ୍କୁ ରାଜ୍ୟସଭାକୁ ପ୍ରାର୍ଥୀ କରିବା ପାଇଁ ଇଏ ଗୋଟେ ଷଡ଼ଯନ୍ତ୍ର ହେଉଥିଲା, ସେଇ କଥାକୁ ନେଇକି ଚର୍ଚ୍ଚା ହେଉଛି ଆଉ ଏ ବଡ଼ ଅଭିଯୋଗ ମଧ୍ୟ କରୁଛନ୍ତି ଯେ ଆପଣ ଗ୍ରୁପିଜିମ୍ କରୁଥିଲେ।
ଆଚ୍ଛା, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ମୁଁ କାଳେ ବିଧାୟକମାନଙ୍କୁ ଡାକିକି ଗ୍ରୁପିଜିମ୍ କରୁଥିଲି, ଆଚ୍ଛା, କେଉଁ କେଉଁ ବିଧାୟକମାନଙ୍କୁ ଗ୍ରୁପିଜିମ୍ କରୁଥିଲି ତାଙ୍କ ନାଁଟା ନେଲେ ଭଲ ହେବ। ସେ ବିଧାୟକମାନେ କିଏ, ସେ ବିଧାୟକମାନଙ୍କୁ ପଚାରିଲେ ହେବ। ତାପରେ ଆପଣ କହିଲେ ଯେ ନାଇଁ, ମୁଁ ବିଜୟ ମହାପାତ୍ରଙ୍କୁ ରାଜ୍ୟସଭା ପଠାଇବା ପାଇଁ ଚେଷ୍ଟା କରୁଥିଲି, ପ୍ରାର୍ଥୀ ହେବା ପାଇଁ ଚେଷ୍ଟା କରୁଥିଲି।
ରାଜ୍ୟସଭା ପ୍ରାର୍ଥୀ ହେବା ପାଇଁ ଯାହା ଚର୍ଚ୍ଚା ହେଉଛି ରାଜନୀତିରେ।
ସେଟା ଆଉ ଗୋଟେ ମିଛ କଥା। ସେ ଯୋଗୁଁ ତ ବିଜୟ ମହାପାତ୍ର ରାଜ୍ୟସଭା ଯିବାକୁ ଚାହାନ୍ତି ନାହିଁ, ଏଇଟା ଖୋଲାଖୋଲି ଭାବେ ମୁଁ କହୁଛି। ସେ ମୋତେ କେବେ କହିନାହାନ୍ତି, ମୁଁ ବି କେବେ ଚାହେଁନି। ଆପଣ ଦେଖିବେ, ମୁଁ ଘଟଣାଟି ଆରମ୍ଭ କଲି ଆଣ୍ଟି ପାର୍ଟି ଆକ୍ଟିଭିଟିଜ୍ରୁ, ଶେଷ ହେଲା ପାଟକୁରାବାସୀଙ୍କୁ ହଇରାଣ କରୁଛନ୍ତି। ମାନେ ଦେଖନ୍ତୁ, ତା ସ୍ପେକ୍ଟ୍ରମଟା ଦେଖନ୍ତୁ, ଗୋଟେ ପଶ୍ଚିମ ଦିଗ ଗୋଟେ ପୂର୍ବ ଦିଗ ହେଲା ବେଳକୁ ମଝିରେ ପୁଣି ମଝିରେ ବିଜୟ ମହାପାତ୍ରଙ୍କୁ ଟାଣିକି ନେଇ ଆସିଲେ। ମୁଁ ମୂଳରୁ କହିଛି ଆପଣ ସମସ୍ତଙ୍କୁ, ଦୟାକରି ଶ୍ରୀଯୁକ୍ତ ବିଜୟ ମହାପାତ୍ରଙ୍କୁ ଟାଣିକି ଆଣନ୍ତୁନି, ତାଙ୍କର କୌଣସି ସମ୍ପର୍କ ନାହିଁ। ଅଯଥା ଜବରଦସ୍ତି ଆପଣ ମାନେ ଗୋଟେ ପଲିଟିକାଲି ଆଟାକ୍ କରିବା ଚାହୁଁଛନ୍ତି, ମାନେ ମନ ଇଚ୍ଛା କାହାକୁ ଟାଣିକି ଆଣିବେ, ଏଇଟା ସମ୍ପୂର୍ଣ୍ଣ ମିଛ କଥା। ରାଜ୍ୟସଭା ଇଲେକ୍ସନ୍ ବିଷୟରେ ଆପଣମାନେ ଯେଉଁ କଥା ହେଉଛନ୍ତି, ରାଜ୍ୟସଭା ଇଲେକ୍ସନ୍ ତ କମ୍ପ୍ଲିଟ୍ ଡେଟ୍ ଆନାଉନ୍ସ ହେଇନି କି କେବେ ହେବ। ଆମେ ଖାଲି ଜାଣିଛେ ଏପ୍ରିଲ ବୋଧେ ପ୍ରଥମ ସପ୍ତାହ ସୁଦ୍ଧା ସମସ୍ତେ ନିର୍ବାଚିତ ହେଇକି ଯିବା କଥା। ଚାରୋଟି ଆସନ ଖାଲି ହେଉଛି, ଚାରିଟି ଲୋକ ଯିବେ ପୁଣି। ଏବଂ ଆମର ତିନିଟି ମୁଖ୍ୟ ଦଳ ଅଛନ୍ତି, ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଓ ଜାତୀୟ କଂଗ୍ରେସ। କେହି ପ୍ରାର୍ଥୀ ଦେଇନାହାନ୍ତି। ତା ଛଡ଼ା ଅନ୍ୟମାନେ କିଏ ସ୍ୱାଧୀନ ଭାବେ ଛିଡ଼ା ହେବେ ସେ କଥା ବି ମଧ୍ୟ ଆମେ ଜାଣିନୁ। ଏବଂ ରାଜ୍ୟସଭା ବିଷୟରେ ଏତେ ଆଲୋଚନା କରୁଛନ୍ତି, ମୋତେ ବି ବିଧାନସଭା ଜଣେ ଆପଣଙ୍କ ବନ୍ଧୁ ଜଣେ ପଚାରିଲେ ଆପଣଙ୍କ ମତ କ'ଣ ରହିବ। ଆମେ ଜାଣିନୁ କିଏ ପ୍ରାର୍ଥୀ। ଯଦି ଚାରିଟା ଆସନ ଖାଲି ରହୁଛି ଏବଂ ଚାରିଜଣ ନୋମିନେସନ୍ କଲେ, ତାହେଲେ ତ କଣ୍ଟେଷ୍ଟ ହିଁ ହେବନି, ସେଇ ଚାରିଜଣ ଯାକ ହିଁ ଯିବେ। ତାଠୁ ପାଞ୍ଚ ଜଣ ହେଲେ ଆପଣ କଣ୍ଟେଷ୍ଟ ହେବ।
ଆମେ କିଛି ଜାଣିନୁ ସେ ବିଷୟରେ, ମୁଁ ତ କିଛି ଜାଣିନି। ମୁଁ ଯେତିକି ବୁଝୁଛି ତ ରାଜ୍ୟସଭା କଥାଟାକୁ ବି ଭୁଲରେ ଆଣିଲେ। ରାଜ୍ୟସଭା କଥା ଆଉ ପାଟକୁରାବାସୀ ହଇରାଣ ହେବା ମତଲବ ଦୁଇଟା ଅଲଗା ଅଲଗା ଜିନିଷ।
ନା, ସେଟା ଯେ କିନ୍ତୁ କୁହାଯାଉଛି ତା ମୂଳଦୁଆଟା ହେଉଛି ସେଇଟା ଯେ ଯେହେତୁ କୁହାଯାଉଛି ଯେ ଆପଣଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେଦିନ ବି ଆପଣ ବିଜୟ ମହାପାତ୍ର ଯେତେବେଳେ ପ୍ରେସ୍ ମିଟ୍ କରିଥିଲେ, ଅନେକ ସାମ୍ବାଦିକ ପଚାରିଛନ୍ତି ଯେ ବାପାଙ୍କ ପାଇଁ ପୁଅ ଦଣ୍ଡ ପାଇଲେ। କିନ୍ତୁ ଆଉ ଗୋଟେ କଥା ସେଥିରେ କୁହାଯାଉଛି, ଗୋଟେ ଷଡ଼ଯନ୍ତ୍ର ଯେଉଁ କଥା କୁହାଯାଉଛି ଯେ ଯେଉଁ ମେଳି ହେଉଛି ବର୍ତ୍ତମାନ ବିଜେଡ଼ିରେ ବିଭିନ୍ନ ମେଳି, ସେ ମେଳି ପଛରେ ଅରବିନ୍ଦ ବାବୁ ଅଛନ୍ତି। କାରଣ ଏ ଯେଉଁ ଆପଣ ଯେଉଁ କଥା କହୁଛନ୍ତି, ଯଦି ଗୋଟେ ସ୍ୱାଧୀନ ପ୍ରାର୍ଥୀ କିଏ ଆସିଲା ରାଜ୍ୟସଭାକୁ ଗୋଟେ, ତାହେଲେ ସବୁ ଦଳ ପାଇଁ ଗୋଟେ ଅଲଗା ଗଣିତ ବଦଳିଯିବ।
ମୁଁ କହୁନି ସ୍ୱାଧୀନ ପ୍ରାର୍ଥୀ ଆସିବେ ବୋଲି। ମୁଁ ଆପଣଙ୍କୁ ଦେଖେଇଦେଲି, ଚିତ୍ରଟା ଦେଖେଇଲି ଆପଣଙ୍କୁ ଯେ 4 ଜଣ ଯିବେ, 4 ଜଣ ଆସିବେ। ସେ କେଉଁ 4 ଜଣ ମୁଁ ଜାଣିନି। ମୁଁ ନୂଆ ଭାବେ ବିଧାୟକ ହେଇଛି, ମୁଁ ସମସ୍ତଙ୍କୁ ବି ଜାଣିନି। ଆଗରୁ ଯେ ପୁରଖା ନେତା ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହେଇନି। କେଉଁ ଏଇଟା ଦଳୀୟ ନିଷ୍ପତ୍ତି ନା, ଏଇଟା ତ ମୋ ନିଷ୍ପତ୍ତି ନୁହେଁ, ଦଳ ନିଷ୍ପତ୍ତି ଯାହା ନେବେ, ଯେକୌଣସି ଦଳ ହଉ।
2 ବର୍ଷ ପୂର୍ବରୁ ଆପଣଙ୍କୁ ଡାକି ନେଇ ଟିକେଟ୍ ଦେଇଥିଲେ, ଆଉ 2 ବର୍ଷ ଭିତରେ ଏମିତି କ'ଣ ସିଚୁଏସନ୍ ବଦଳିଗଲା, ନବୀନ ପଟ୍ଟନାୟକ ନିଜେ ଆସିକି ଏଭଳି ଅଭିଯୋଗ ଆଣୁଛନ୍ତି, କ'ଣ ଆପଣ ଭାବୁଛନ୍ତି?
ପ୍ରଥମ ଅଭିଯୋଗ ଉପରେ କଥା ହେବା। ଶେଷ ଅଭିଯୋଗଟା ତ ଗତକାଲି ରାତିରେ ହେଇଛି, ସେଥିରେ ରାଜ୍ୟସଭା ଆଉ ବାପାଙ୍କ କଥା କିଛି ଇଏ ହେଇନି, ସେଥିରେ ପାଟକୁରାବାସୀଙ୍କ କଥା ହେଇଛି। ଖୋଲାଖୋଲି ଭାବେ ଆମେ ଯାହା ଆଲୋଚନା କରିବା। ତ ନବୀନଙ୍କ ସହିତ ଭେଟିଲି ଗତ ବିଧାନସଭା ଡିସେମ୍ବର ଆମେ କେତେ 9 ତାରିଖ ବୋଧେ ଶେଷ ହେଇଥିଲା, ତ ପାଖାପାଖି ସେଇ ଶେଷ ବେଳକୁ ମୁଁ ହାଉସ୍ରେ ଥାଏ, ନବୀନ ବାବୁ ଆସିଲେ ଏବଂ ତାଙ୍କୁ ମଧ୍ୟ ଥରେ ଆମେ ତାଙ୍କ ଗାଡ଼ି ପାଖରୁ ଆମେ ନେଇକି ଆସିଥିଲୁ। ଶେଷ ବେଳକୁ ମଧ୍ୟ ମୋତେ ପଚାରିଥିଲେ, ହାଉଜ୍ your father, ମୋତେ କହିଥିଲେ। ଏଇ ଗତ ବିଧାନସଭା ମାନେ ଡିସେମ୍ବର 8, 9, 10, ଏଇ 7, 8, 9 ଏଇ ସମୟ ଭିତରେ, ପ୍ରକୃତ ତାରିଖଟା ମୋର ମନେ ପଡ଼ୁନି। ତ ସେଇ ସମୟରେ ତାହେଲେ କିଛି କହିନାହାନ୍ତି। ମୋର ଦୁଃଖ ଯେ ଆପଣମାନେ ପାଟକୁରାବାସୀ ହଇରାଣ ହେଉଥିଲେ, ମୋତେ କହିଲେନି କ'ଣ ପାଇଁ? ଥରେ ତ ମୋତେ ପଚାରିଥାନ୍ତେ, ଆଚ୍ଛା ଏଇ କାମଟା ଭୁଲ ହେଉଛି, ଏଇଠି ଟିକେ ତାକୁ ସଂଶୋଧନ କର। ସେ ବିଷୟରେ କିଛି କେହି ପଚାରିଲେନି, ଦଳରୁ କେହି କିଛି କରିନାହାନ୍ତି, ସୋକଜ୍ ନୋଟିସ୍ ବି ଦେଇନାହାନ୍ତି। କ'ଣ ହଠାତ୍ ଏଭଳି ପଦକ୍ଷେପ ନେଲେ ଏବଂ ବାରମ୍ବାର ଦେଖିବେ ନାନା ପ୍ରକାର ମତ ଦିଆଗଲା। ଏପର୍ଯ୍ୟନ୍ତ ବି କୌଣସି ଆପଣ ଦେଖିବେ ମୂଳରୁ ଶେଷ ପର୍ଯ୍ୟନ୍ତ ଯେତିକି ଅଭିଯୋଗ କରାହେଇ କାହାର କାହା ସହିତ କିଛି ମେଳ ଖାଉନାହିଁ। ଦ୍ୱିତୀୟ କଥା, ଆପଣ ଯେଉଁ ଛଡ଼ା ଯେଉଁ ମେଳି କଥା କହିଲେ, ଆପଣମାନେ ଦେଖିଥିବେ, କାରଣ ଯେକୌଣସି ଯିଏ ବି ଶୀତ ଦିନେ ଆପଣ ପିକନିକ୍ କରନ୍ତି, ଇଏ କରନ୍ତି, ଯିଏ ବି ଯୁଆଡ଼େ ଯାଇଥିଲେ, ଆପଣମାନେ ଆପଣମାନଙ୍କର କଲିଗ୍ ମାନେ ବି ଥିବେ, କଭର୍ କରିଥିଲେ ସେ ଇଭେଣ୍ଟକୁ। ମୁଁ ନଥିଲି ସେଠି କୌଣସି ଇଏରେ, ମୁଁ କୌଣସି ଇଏକୁ ଯାଏନି। ଆପଣମାନେ ଏପର୍ଯ୍ୟନ୍ତ ବି ଦେଖିଥିବେ, କାରଣ ମୁଁ କୌଣସି ଇଭେଣ୍ଟକୁ ଯାଇନି। ଯାହାର ଇଚ୍ଛା ହେଲା ସେ ତାର କଲେ, ଭୋଜି ଭାତ କଲେ, ଖାଇଥିବେ, ମୋର ସେଥିରେ କିଛି ଅସୁବିଧା ନାହିଁ।
ଆଉ ଗୋଟେ କଥା କହିଛନ୍ତି, ମୁଁ ଆଉ ଗୋଟେ ଲୋକଙ୍କୁ ସୁଯୋଗ ଦେଇଥିଲି ଆପଣମାନଙ୍କ କାମ କରିବ ବୋଲି, ସେ କିନ୍ତୁ ଆମ କାମକୁ କାଟୁଥିଲା। ଆପଣ କ'ଣ ଏମିତି ବିଜେଡ଼ିର କାମକୁ କାଟୁଥିଲେ?
ଆଚ୍ଛା, ସେ ବିଷୟରେ କଥା ହେବା, ଠିକ୍ ଅଛି। ବିଧାୟକ ହେଲା ପରେ ଗୋଟେ ବିଧାୟକର କ'ଣ ଦାୟିତ୍ୱ ଥାଏ ମୁଁ ଟିକେ ବୁଝେଇ ଦେଉଛି ଆପଣଙ୍କୁ। ମୋ ପାଖରେ MLA ଲ୍ୟାଡ୍ର କଣ୍ଟ୍ରୋଲଟା ମୋ ହାତରେ ଥାଏ, ସବୁ ବିଧାୟକମାନଙ୍କ ନିଜ ନିଜ ନିର୍ବାଚନ ମଣ୍ଡଳୀରେ। MLA LAD ଯାହା ପୁରୁଣା ପଇସା ଥିଲା ତାକୁ ବି ଆମେ ଖର୍ଚ୍ଚ କଲୁ। MLA ହିସାବରେ ଆମେ ଦେଖିଲୁ ଦାୟିତ୍ୱ ଦେବା, ତାକୁ କାମ ଦେବା କଥା ଆମେ ଦେଲୁ। ଯିଏ କହିଲା ଆମ ପାଖରେ କ'ଣ କ'ଣ କାମ ଅଛି ସିଲେକ୍ସନ୍ କରି, କାରଣ MLA ଲ୍ୟାଡ୍ଟା ବି ଆପଣଙ୍କୁ ମୁଁ କହିଦେଉଛି, ଗୋଟେ MLA LAD ପ୍ରଥମେ 3 କୋଟି ଥିଲା, ଆମେ ଯେଉଁ ବର୍ଷକୁ 3 କୋଟି ମିଳେ, ଏଥର ସେଇଟା ବଢ଼େଇକି ସରକାର ତାକୁ 5 କୋଟି କଲେ। 3 କୋଟି କଲେ ମୋର 51ଟି ପଞ୍ଚାୟତ, ତାକୁ ଡିଭାଇଡ଼ କରିଦିଅନ୍ତୁ, 6 ଲକ୍ଷ ଖଣ୍ଡେ ପଡ଼ୁଛି। ତଥାପି ଯେଉଁ ଯେଉଁ ଲୋକ ଯିଏ ଯିଏ କହିଛନ୍ତି ଆମର ଏ କାମ ଦରକାର, ସବୁ 100% ୟୁଟିଲାଇଜେସନ୍ ଆମେ କଲୁ ଟଙ୍କାର। ପ୍ରଥମ ଆର୍ଥିକ ବର୍ଷଟା ପୁରୁଣା ଟଙ୍କା ମଧ୍ୟ କିଛି ଥିଲା, ସେ ଟଙ୍କା ପୁରୁଣା ଯିଏ ବିଧାୟକ ଥିଲେ କି ବିଧାୟିକା ଥିଲେ, ତା ଆଗରୁ ଯିଏ ବିଧାୟକ ଥିଲେ, ସେ ଟଙ୍କା ମଧ୍ୟ ଥିଲା, ତାର ହିସାବ କଲି, ସେ ଟଙ୍କା ବାହାରିଲା, ତାକୁ ମଧ୍ୟ ଦେଲି। ତ ସେଥିରେ କିଛି ଅସୁବିଧା ନାହିଁ। ଏବଂ ଯିଏ କହୁଛନ୍ତି, ମୁଁ ତ ଏବେ ବି ଚ୍ୟାଲେଞ୍ଜ କରି କହୁଛି, ଖୋଲାଖୋଲି ଭାବେ କହୁଛି, ଆସନ୍ତୁ ସାମ୍ନାସାମ୍ନି ବସିବା, ଏମିତି ପ୍ରେସ୍ କ୍ୟାମେରା ଲଗାଇଦେବା, ଆଲୋଚନା କରିବା, କେଉଁଠି ଭୁଲଭାଲ ହେଇଛି, କେଉଁଠି ଦୁର୍ନୀତି ହେଇଛି, ସେ ବିଷୟରେ କଥା ହେବା।
ବିଜେଡ଼ିର ଅନେକ ଘଟଣା ଘଟିଛି, କିନ୍ତୁ କେବେ ନବୀନ ବାବୁ ଆସି ସାମ୍ନାରେ ଆସି କିଛି କହନ୍ତିନି। 18 ମାସରେ ଆପଣ ଏମିତି କ'ଣ କଲେ ଯେ ନବୀନ ବାବୁ ଆପଣଙ୍କ ପାଇଁ 7 ଦିନ ଆସି ମୁହଁ ଖୋଲିଲେ, ସିଧାସଳଖ ଫ୍ରଣ୍ଟଲାଇନ୍ ଆସି କହିଲେ କି ଆପଣ ବିଶ୍ୱ କାମ କରିଛନ୍ତି? 18 ମାସରେ ଆପଣ 18 ମାସ ବିଧାୟକ, ନୂଆ ବିଧାୟକ, ଆପଣଙ୍କ ପାଇଁ କାହିଁକି ନବୀନ ବାବୁ ଆସି ମୁହଁ ଖୋଲିଲେ?
ନା, ମୁଁ ବି ଆସେ ଯେ କାହିଁକି କ'ଣ ଘଟିଛି ସେ କଥା ତ ମୁଁ ପ୍ରଶ୍ନ କରୁଛି, ଅଭିଯୋଗଟା ମୋ ଉପରେ ହେଇଛି ନା, ପ୍ରଶ୍ନ ମୁଁ କରୁଛି, ଆପଣ କୁହନ୍ତୁ କ'ଣ ହେଲା। ଏବଂ ଦେଖିବେ ମୁଁ ଆପଣ ହଁ 15 ତାରିଖ ସନ୍ଧ୍ୟାରେ ଯେତିକି ଆଲିଗେସନ୍ ବିଷୟରେ ଆମେ ଆଲୋଚନା କଲେ, କାହାରି କାହା ସହିତ ତାଳ ଖାଉନି। ଏବଂ ଦିଲ୍ଲୀ ଯିବା ପୂର୍ବରୁ ଆପଣମାନଙ୍କୁ କହିଥିଲି, ତାଙ୍କୁ କୁହନ୍ତୁ ଗୋଟେ ଚିଠା ପ୍ରିପେୟାର କରିଦେବେ, ଗୋଟେ ଲିଷ୍ଟ ଏକାଥରେ ପଢ଼ିକି ମୁଁ କହିଦେବି। ତ ବର୍ତ୍ତମାନ ସୁଦ୍ଧା ବି ମୁଁ ଜାଣିପାରୁନି ଯେ କ'ଣ ବାସ୍ତବରେ ଏ ଘଟଣାଟି ଘଟିଛି, କାହିଁକି ସେ ଏମିତି ଆଲିଗେସନ୍ ଲଗାଉଛନ୍ତି, ଏବଂ ମୁଁ ସମ୍ପୂର୍ଣ୍ଣ ଭାବେ ଖଣ୍ଡନ କରୁଛି।
ଆଜ୍ଞା, ପାଟକୁରାରେ
ଆପଣଙ୍କ ଜିଲ୍ଲାର ନେତା ହିଁ ରିପୋର୍ଟ ଦେଇଛନ୍ତି ଆପଣଙ୍କ ବିରୋଧରେ, ଅବଗତ ହେଲେଣି କି ସୂଚନା ମିଳିଲାଣି?
ନାଇଁ, ମୋତେ କିଛି ସୂଚନା ମିଳିନି। ଜିଲ୍ଲା ନେତା କିଏ ଦେଇଛନ୍ତି କ'ଣ ରିପୋର୍ଟ?
ଆପଣ କାହା ସହିତ ଇଣ୍ଟେଲିଜେନ୍ସ ଆପଣଙ୍କ ଓନ୍ ଇଏ ସୋର୍ସରୁ ଖବର ପାଇଲେଣି?
ନାଇଁ, ଜିଲ୍ଲା ନେତା ଦେଖନ୍ତୁ, ଜିଲ୍ଲାରେ ଯେଉଁମାନେ ବିଧାୟକମାନେ ଅଛନ୍ତି, ଆମର ଗୋଟେ ଡେରାବିଶ ବ୍ଲକ ଅଛି। ଡେରାବିଶ ବ୍ଲକର ଡେରାବିଶ ମହୋତ୍ସବ ହୁଏ, ଡିସେମ୍ବର 25 ତାରିଖରୁ ଆରମ୍ଭ ହୁଏ, ଡିସେମ୍ବର 31 ତାରିଖରେ ସରିଯାଏ। ଏଇ ସମୟ ତ ସବୁଆଡ଼େ ମହୋତ୍ସବ ହେଉଛି। ସେ ମହୋତ୍ସବର ନିୟମଟା ସେମାନେ ଯେଉଁ ତାଙ୍କର ଯେଉଁ ଅର୍ଗାନାଇଜିଂ କମିଟି ଅଛି, 25 ତାରିଖ ଦିନ ବିଧାୟକ ତାକୁ ଇନାଗୁରେଟ୍ କରିବେ ଏବଂ ଆଉ ଗୋଟେ ଦିନ ସବୁ ଦଳ ପାଇଁ ଗୋଟେ ଗୋଟେ ଦିନ ଥାଏ।